ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଲିମାମେଳାଠାରେ ଥିବା ବାଳକ ଶିଶୁ ଯତ୍ନ ଅନୁଷ୍ଠାନ ବାଳ ନିକେତନ ପରିସରରେ ଆଜି ବନ ମହୋତ୍ସବ ପାଳନ କରାଯାଇଥିଲା। ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ନରସିଂହ ମହାନ୍ତି, ଅନୁଷ୍ଠାନ ସମ୍ପାଦିକ ରଶ୍ମିରେଖା ଦାସ, ନାୟବ ସରପଞ୍ଚ ବ୍ରଜ ଶବର, କାହ୍ନୁଚରଣ ପାଢ଼ୀ, ପ୍ରଣବ ପାତ୍ର ପ୍ରମୁଖ ଯୋଗଦେଇ ବନ ମହୋତ୍ସବ ପାଳନର ଉଦ୍ଦେଶ୍ୟ ଏବଂ ବୃକ୍ଷରୋପଣର ଆବଶ୍ୟକତା ସମ୍ପର୍କରେ ଅବଗତ କରାଇଥିଲେ। ଅତିଥି ଏବଂ ଅନ୍ତେବାସୀ ଶିଶୁମାନଙ୍କ ଦ୍ୱାରା 100ଟି ବୃକ୍ଷରୋପଣ କରାଯାଇଥିଲା। ପ୍ରତ୍ୟେକ ପିଲା ଦୁଇଟି ବୃକ୍ଷର ଯତ୍ନ ନେଇ ବଢ଼ାଇବାକୁ ଅନୁଷ୍ଠାନ ସମ୍ପାଦିକା ଶ୍ରୀମତୀ ଦାସ ପରାମର୍ଶ ଦେଇଥିଲେ। ଅନୁଷ୍ଠାନ ପରିଚାଳନା ଅକ୍ଷୟ ରଞ୍ଜନ ମହାନ୍ତିଙ୍କ ସମେତ ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ବନ ମହୋତ୍ସବରେ ସାମିଲ ହୋଇଥିଲେ। ଗୁଣୁପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।